ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଡିସ୍କସନ୍ କରାଯିବ ଫିଜିକାଲ୍ ସାଇନ୍ସର ନିଶ୍ଚିତ ରୂପରେ 6 ତୁମର ଯେଉଁ ଚାପ୍ଟର ଅଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣର ନିଶ୍ଚିତ ରୂପରେ ସର୍ଟ ଭିଡ଼ିଓ ଆମେ ନେଇ ଆସିଛୁ, ଯେଉଁଟାରେ କି ସମ୍ପୂର୍ଣ୍ଣ ରୂପେ ଆଜି ରିଭିଜନ୍ କରାଯିବ, ଯେଉଁଟାରେ କି ଅତି କମ୍ ସମୟରେ ତୁମର ସମସ୍ତ କଭର୍ କରାଯିବ ପାଠ ଆଜି ଟାର୍ଗେଟ୍ ରଖାହେଇଛି। ତ ପିଲାମାନେ, ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ, ଯାହାଫଳରେ ସେମାନେ ମଧ୍ୟ ଜାଣିଯିବେ। ତ ପିଲାମାନେ, ସମସ୍ତେ ଟିକେ ଭଲ ଭାବରେ ଦେଖିନେବ, ନୋଟ୍ କରିନେବ। ବର୍ତ୍ତମାନ ଆମେ କ'ଣ କରିବା, ସର୍ଟଟି ପୁରା କ'ଣ କରିବା, ପୁରା ପାଠଟିକୁ ଆମେ କ'ଣ କରିବା, ରିଭିଜନ୍ କରିବା। ତ ଅତି କମ୍ ସମୟ ମଧ୍ୟରେ ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ରିଭିଜନ୍ କରିନେବ। ଦେଖିବା ପ୍ରଥମରୁ। ପିଲାମାନେ, ଆସିହେରି ଆଲୋକ ଶକ୍ତିର ଏକ ରୂପ ଯାହା ଦର୍ଶନର ସମ୍ବେଦନ ସୃଷ୍ଟି କରେ। ତ ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ବସ୍ତୁରେ ବାଧା ପାଇ ଫେରି ଆସିବାକୁ ପ୍ରତିଫଳନ କୁହାଯାଏ। ତ ମନେ ରଖିନେବ ପିଲାମାନେ, ଆମେ ସର୍ଟଲି ରିଭିଜନ୍ କରୁଛନ୍ତି, ଟୋଟାଲି ପାଠ ଆଜି କ'ଣ କରାଯିବ, କଭର୍ କରାଯିବ। ଆଶା କରୁଛି ସମସ୍ତେ କ'ଣ କରିନେବ, ଭଲ ଭାବରେ ଦେଖିକି ନୋଟ୍ କରିନେବ। ସମସ୍ତ କ'ଣ କରାଯିବ, ଅତି କମ୍ ସମୟ ମଧ୍ୟରେ କିପରି ଆମେ ନୋଟ୍ କରିବା, ପାଠଟିକୁ ରିଭିଜନ୍ କରିବା, ଆଜି ବର୍ତ୍ତମାନ ଡିସ୍କସନ୍ କରାଯିବ। ତ ପିଲାମାନେ, ପ୍ରତିଫଳନ କହିଲେ ଆଲୋକ ରଶ୍ମି କ'ଣ ହେଉଛି, ନିଶ୍ଚିତ ରୂପରେ କ'ଣ ହେଉଛି ନା କେଉଁଠୁ କ'ଣ ହେଉଛି ଆସିବ, ଯେତେବେଳେ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ି ବାଧା ପାଇ ଫେରି ଆସିବାକୁ ପ୍ରତିଫଳନ କୁହାଯିବ। ତ ପ୍ରତିଫଳନର ନିୟମ ପିଲାମାନେ ଅଛି ଦୁଇଟା, ଆମେ ସମସ୍ତେ ଜାଣିଛନ୍ତି। ଆପତିତ ରଶ୍ମି, ପ୍ରତିଫଳନ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ରହିପାରିବ। 2 ନମ୍ବର ଆସିଲା ହାରି ପିଲାମାନେ, ଆପତନ କୋଣ ପ୍ରତିଫଳନ କୋଣ ସହିତ ସମାନ ହେବ। ତ ଆମେ ଦୁଇଟି ନିୟମ ମଧ୍ୟ ଜାଣିଛନ୍ତି। ନିଶ୍ଚିତ ରୂପରେ ସର୍ଟଲି ଆଜି ରିଭିଜନ୍ ହେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ କ'ଣ ହେଇଯିବେ, ସେସନ୍ରେ ଯୋଡ଼ିଯିବେ। ତ ନିଶ୍ଚିତ ରୂପେ ଆଜି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ସର୍ଟଲି ଆମେ ଅତି କମ୍ ସମୟରେ କିପରି ପୁରା ପାଠଟିକୁ ଆମେ କ'ଣ କରିବା, କଭର୍ କରିବା। ତ ପିଲାମାନେ, ନେକ୍ସଟ ଆସିଛି ହେରି ସମତଳ ଦର୍ପଣରେ ବସ୍ତୁର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରୂପେ କିମ୍ବା ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ରୂପେ ଦେଖିବାକୁ ପାର୍ଶ୍ୱ ପରିବର୍ତ୍ତନ କହିପାରିବା ନିଶ୍ଚିତ ରୂପରେ। ତ ମନେ ରଖିନେବା, ପାର୍ଶ୍ୱର ପରିବର୍ତ୍ତନ ସମତଳ ଦର୍ପଣରେ ଘଟୁଛି, ହେଲା କି ଉତ୍ତଳ ଦର୍ପଣରେ ଆମର ଘଟିବ ନାହିଁ, କାହିଁକିନା ସମତଳ ଦର୍ପଣଟା ହେଉଛି ଆମର କ'ଣଟା, ନିଶ୍ଚିତ ରୂପରେ ଯେଉଁଟା ଆମେ ଦୈନନ୍ଦିନ ବ୍ୟବହାର କରୁଛନ୍ତି, ଘରେ ବ୍ୟବହାର କରୁଛନ୍ତି, ସେଗୁଡ଼ା ହେଉଛି ଆମର ସମତଳ ଦର୍ପଣଟା। ପିଲାମାନେ, ସେଠି ପାର୍ଶ୍ୱରେ ପରିବର୍ତ୍ତନ ଦେଖାଯିବ, ବୁଝିପାରିଲ? ପରବର୍ତ୍ତୀ ଆସିଲା ହାରି ସମତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ଦେଖାଯିବ, ସଳଖ ଦେଖାଯିବ ଆଉ ପାର୍ଶ୍ୱ ପରିବର୍ତ୍ତନ ଦେଖାଯିବ, ମନେ ରଖିନେବା, ହେଲା କି। ଆଭାସୀର ଅର୍ଥ ହେଲା ଯେଉଁଟା ଆମେ ପର୍ଦ୍ଦାରେ ଆମେ ଧରି ରଖିପାରିବା ନାହିଁ। ସଳଖ ଦେଖାଯିବ, ସଳଖର ଅର୍ଥ ହେଲା ସିଧା ଆମେ ଦେଖାଯିବା, ହେଲା କି। ପାର୍ଶ୍ୱ ପରିବର୍ତ୍ତନର ଅର୍ଥ ହେଲା ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ଦେଖାଯିବ, ଦକ୍ଷିଣ ପାର୍ଶ୍ୱଟା ବାମ ପାର୍ଶ୍ୱ ଆମକୁ ଦେଖାଯିବ। ତ ପିଲାମାନେ, ପ୍ରକୃତ ତାପରେ ଆସିବ ଆହୁରି ପ୍ରତିବିମ୍ବଟା, ମନେ ରଖିବା, ବସ୍ତୁର ସହିତ ସମାନ ପ୍ରତିବିମ୍ବ ଆସିବ, ଆଉ କ'ଣ ହେବ, ଆକୃତି ମଧ୍ୟ ବସ୍ତୁର ସମାନ ଆସିବ। ଆମ ଆକୃତି ଆମର ଯେତିକି ସମାନ, ନିଶ୍ଚିତ ରୂପେ ପ୍ରତିବିମ୍ବର ମଧ୍ୟ ଆକୃତି ସେତିକି ଆମର ଆସିବ ହରି। ତ ଗୋଟିଏ ଗୋଲାକାର ଭିତରର ଓ ବାମ ପାର୍ଶ୍ୱର ପ୍ରତିଫଳକ ପୃଷ୍ଠକୁ ଆମେ କହିବା ଯେ କ'ଣ, ବର୍ତ୍ତୁଳ ଦର୍ପଣ କହିବା, ମନେ ରଖିବା। ତ ପିଲାମାନେ, ବର୍ତ୍ତୁଳ ଦର୍ପଣ କ'ଣ ଆସିଲା ହାରି? ବର୍ତ୍ତୁଳ ଦର୍ପଣ କ'ଣ କହିବା ନା ନିଶ୍ଚିତ ରୂପରେ ଯେଉଁ ଦର୍ପଣ କ'ଣ ଅଛି ନା ଭିତରର କ'ଣ ଓ ବାହାରର ପ୍ରତିଫଳନ ପୃଷ୍ଠ କ'ଣ ଅଛି, ବର୍ତ୍ତୁଳ ଅଛି। ବର୍ତ୍ତୁଳ ମାନେ ଟିକେ ଆମର କ'ଣ ଥିବ, ଅଣ୍ଡାକୃତି ଥିବ। ତ ମନେ ରଖିନେବା ସମସ୍ତେ କ'ଣ କରିବ, ଯଦି ସେସନ୍ଟି ଭଲ ଲାଗୁଛି ନିଶ୍ଚିତ ରୂପରେ ଲାଇକ୍ କରିନେବ, ସେୟାର କରିନେବ, କମେଣ୍ଟ ସେସନ୍ରେ ମଧ୍ୟ ମେନସନ୍ କରିନେବ। ତ ପିଲାମାନେ, ପରବର୍ତ୍ତୀ ଆସିଲା ହାରି ଆଲୋକର ସରଳରୈଖିକ ଗତିକୁ ଆଲୋକର କ'ଣ ହେଉଛି ରୂପ କୁହାଯାଏ, ମନେ ରଖିଦେବା, ହେଲା କି। ଆଲୋକ ସରଳରୈଖିକ ଗତିପଥକୁ ଆଲୋକର ଆମେ କ'ଣ କହିବା, ନିଶ୍ଚିତ ରୂପରେ ଆମେ କହିବା ଆଲୋକର କ'ଣଟା, ମନେ ରହିଲା ସମସ୍ତଙ୍କର, ଆଲୋକ ରଶ୍ମି କୁହାଗଲା, ହେଲା କି। ଆଲୋକର ଯଦି ସରଳରେଖା ଗତିପଥକୁ ଆମେ କହିବା ଆଲୋକ ରଶ୍ମି। ସେପରି ପିଲାମାନେ ଆସିଲା ହାରି ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଫୋକସ୍ ପୋଲ୍ କୁହାଯାଏ, ମନେ ରଖିବା, ପୋଲ୍। ତ ସର୍ଟଲି ଆମେ ରିଭିଜନ୍ କରୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ସେସନ୍ରେ ଯୋଡ଼ି ନାହାନ୍ତି ସେମାନେ ମଧ୍ୟ ସେୟାର କରିନିଅନ୍ତୁ, ଯୋଡ଼ିଯିବେ ପିଲାମାନେ। ପୋଲ୍ କ'ଣ ନା ଦେଖିପାରୁଛ, ଏଇଟା ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣଟା ପିଲାମାନେ, ହେଲା। ଏଇଟା ହେଉଛି ବର୍ତ୍ତୁଳାକାର ଦର୍ପଣଟା। ବର୍ତ୍ତୁଳାକାର ଦର୍ପଣର ଯେଉଁ ଆମର କ'ଣ ଅଛି, ନିଶ୍ଚିତ ରୂପରେ ମଧ୍ୟ ବିନ୍ଦୁ ଗୋଟେ ଅଛି, ମଝିରେ ଗୋଟେ ବିନ୍ଦୁ ଅଛି, ତାକୁ ଆମେ ପୋଲ୍ କହିନେବା। ଆମେ ଇଂଲିଶ ଅକ୍ଷର ପି ଦ୍ୱାରା ଏହାକୁ ସୂଚିତ କରୁଛନ୍ତି ପିଲାମାନେ, ବୁଝିପାରିଲ?
ଅବତଳ ଦର୍ପଣ ଆସିବ ହରି, ଉତ୍ତଳ ଦର୍ପଣ ଆସିବ ହରି। ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର ପିଲାମାନେ। ନିଶ୍ଚିତ ରୂପରେ ଦୁଇଟି ଜାଗା ଦର୍ପଣର କ'ଣ ଅଛି? ପୋଲ ଅଛି, କାହିଁକିନା ତାର ମଧ୍ୟବିନ୍ଦୁ ଆସିବ ହରି। ବର୍ତ୍ତମାନ ଆସିଲା ହରି, ବର୍ତ୍ତୁଳାକାର ଦର୍ପଣ ଗୁଡ଼ିକ ଯେଉଁ ଗୋଲକର ଅଂଶ ସେଇ ଗୋଲକର କେନ୍ଦ୍ରବିନ୍ଦୁକୁ ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ପିଲାମାନେ ମନେ ରଖିବା, ଯଦି ଏଇଟା ଗୋଟେ କ'ଣ ଅଛି, ଦର୍ପଣ ଅଛି, ନିଶ୍ଚିତ ରୂପେ ତାକୁ ଆମେ ଯଦି ଗୋଟେ ଇମାଜିନ୍ କରିନେବା, ଗୋଟେ ଗୋଲକ କରିବା, ନିଶ୍ଚିତ ତାର ଗୋଟେ କେନ୍ଦ୍ର ଆସିବ। ଦେଖିପାରୁଛ, ମୁଁ କଲି ବର୍ତ୍ତମାନ, ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖିବ ଟିକେ। ବର୍ତ୍ତମାନ ଏଠି ଯେଉଁ କ'ଣ ଆସିଲା, କେନ୍ଦ୍ର ଆସିଲା, ତାକୁ ଆମେ ନାଁ ଦେଇଦେଉ ସି, ତା ନାଁ ହେଉଛି ବକ୍ରତା କେନ୍ଦ୍ର। ସମସ୍ତେ ଟିକେ ମନେ ରଖିନେବା। ନେକ୍ସଟ ଆସିଲା ଭାରି ପିଲାମାନେ, ବର୍ତ୍ତୁଳାକାର ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ର ସିକୁ ଯୋଗ କରୁଥିବା ସରଳରେଖାକୁ ବକ୍ରତାର ପ୍ରମୁଖ ଅକ୍ଷ କୁହାଯାଏ। ମନେ ରଖିବା, ଦର୍ପଣର ପ୍ରମୁଖ ଅକ୍ଷ କ'ଣ ପିଲାମାନେ? ପ୍ରମୁଖ ଅକ୍ଷର ଅର୍ଥ ହେଲା ଯେ ପୋଲକୁ ଆଉ କେନ୍ଦ୍ରକୁ, ମନେ ରଖିବା, ପୋଲକୁ ଆଉ କେନ୍ଦ୍ରକୁ ଯେଉଁ କ'ଣ ଅଛି, ନିଶ୍ଚିତ ରୂପେ ବର୍ତ୍ତୁଳାକାର ଦର୍ପଣର ଯୋଗ କରୁଛି ଯେଉଁ ରେଖାଟା, ଆମେ ତାକୁ କହିବା ବକ୍ରତା କେନ୍ଦ୍ର। That means ଆମେ ଦେଖିପାରୁଛ ପ୍ରମୁଖ, ସରି, ପ୍ରମୁଖ ଅକ୍ଷ କହିବା। ଦେଖିପାରୁଛ, ସିକୁ ଆଉ ପିକୁ ଆମେ କ'ଣ କରୁଛନ୍ତି? ଯୋଗ କରୁଛନ୍ତି ଗୋଟେ ସରଳ ରେଖାଟେ, ତାକୁ ଆମେ କହିବା ପିଲାମାନେ ବକ୍ରତା, ସରି, ପ୍ରମୁଖ ଅକ୍ଷ। ମନେ ରଖିନେବା, ପୋଲ ଆଉ ସି, ପୋଲ ଆଉ ପି ଆଉ ସି, ପୋଲ ଆଉ କେନ୍ଦ୍ର ହେଲା କି ପ୍ରମୁଖ, ବା ଆମେ କହିପାରିବା ବକ୍ରତା କେନ୍ଦ୍ର ଆଉ ପୋଲକୁ ଯୋଗ କରୁଛି ଯେଉଁ ରେଖାଟା, ତାକୁ ଆମେ କହିପାରିବା ଏଠି କ'ଣ? ପ୍ରମୁଖ ଅକ୍ଷ। ତ ଏଠାରେ କ'ଣ ପିସିକୁ ବକ୍ରତା ବ୍ୟାସାର୍ଦ୍ଧ ମଧ୍ୟ ଆମେ କହିପାରିବା। ପିରୁ ସିକୁ ଯେତିକି ଦୂରତା ତାକୁ ବକ୍ରତା ବ୍ୟାସାର୍ଦ୍ଧ କହିପାରିବା। ସମସ୍ତେ ନୋଟ୍ କରିନେବ। ନେକ୍ସଟ ଆସିଲା ଭାରି ପିଲାମାନେ, ଏଠାରେ ପିଏଫ୍କୁ ଫୋକସ୍ ଦୂରତା କୁହାଯିବ। ମନେ ରଖିନେବା, ପି ଆଉ ଏଫ୍ ମନେ ରଖିବା, ପି ଆଉ ଏଫ୍। ପି ଆଉ ଏଫ୍ କ'ଣ ନା ନିଶ୍ଚିତ ପୋଲରୁ ଆଉ ଯେଉଁ କ'ଣ ହେଲା, ପୋଲରୁ ଏଫ୍, ଏଫ୍କୁ ଆମେ କହିବା ଫୋକସ୍ ଦୂରତା। ମନେ ରଖିନେବା। ଆଉ ଯଦି ଦେଖିନେବ ଟିକେ, ସମସ୍ତେ ଟିକେ ଦେଖିବ, ପି ଏଫ୍ ଯେଉଁ ଅଛି ପିଲାମାନେ, ପି ଏଫ୍ କ'ଣ ନା ନିଶ୍ଚିତ ରୂପରେ ଫୋକସ୍ ଦୂରତା ଅଛି। ମନେ ରଖିବା, ପୋଲ୍ ଯେଉଁ ଅଛି ପିଲାମାନେ, ପୋଲ୍ ହେଲା କି, ପୋଲ୍ରୁ ଆମେ ଦେଖିଲେ କ'ଣ କେନ୍ଦ୍ର, ଯେଉଁଟାକି ଆମେ ଦେଖିଲେ କ'ଣ ନିଶ୍ଚିତ ରୂପେ ପିସିକୁ ଆମେ ନେଲେ କ'ଣ ବକ୍ରତା ବ୍ୟାସାର୍ଦ୍ଧ ନେଲେ। ବଟ୍ ଏଠି ଫୋକସ୍ ଦୂରତା ଆସିବାରି କ'ଣ ନା ପିରୁ ଆମେ କ'ଣ କରିବା, ନିଶ୍ଚିତ ରୂପରେ ଯେଉଁ ଏଫ୍ ଆଣିବା, ଏଫ୍ର ଅର୍ଥ ହେଲା ଯେ ଫୋକସ୍, ହେଲା କି, ଫୋକସ୍ ଦୂରତା ଯେଉଁଟା ଏଫ୍, ହେଲା କି। ତ ମନେ ରଖିନେବ, ପିରୁ ଏଫ୍କୁ ଆମେ ଯଦି ଟାଣି ଆଣିଲେ ସେଇଟାକୁ ଆମେ କହିବା ଫୋକସ୍ ଦୂରତା। ମନେ ରଖିନେବ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ହେଉଛି ଦ୍ୱାରକ କହିବା। ମନେ ରଖିବ, ଦର୍ପଣର ଦ୍ୱାରକ କ'ଣ? ନିଶ୍ଚିତ ତାର ଯେଉଁ ବ୍ୟାସଟା ଆସିବ ହରି। ଏଠାରେ ଏମ୍ ଏନ୍ ହେଉଛି ଦର୍ପଣର ଦ୍ୱାରକଟା। ମନେ ରଖିବା, ଏଇଟା ହେଉଛି ତାର ଏମ୍ ଏନ୍, ତାର ଦ୍ୱାରଗଡ଼ା, ଦର୍ପଣର ଦ୍ୱାରଗଡ଼ାକୁ ଆମେ କହିବା ତାର ବ୍ୟାସ। ନିଶ୍ଚିତ ରୂପରେ ବ୍ୟାସ କାହିଁକି କହିବା? ନିଶ୍ଚିତ ରୂପରେ ସେଇଟା ହେଉଛି କ'ଣ, ଦୁଇଟି ବିନ୍ଦୁକୁ ଆମର କ'ଣ କରୁଛି, ବର୍ତ୍ତୁଳାକାର ଦର୍ପଣ ଯୋଗ କରୁଛି। ସେଇଟା ଆମେ ଇମାଜିନ୍ କଲେ, ଆମେ ଯଦି କରିପାରିବା ଏମିତି ଗୋଟେ ରାଉଣ୍ଡଟେ ଜାଣିପାରିବା। ତ ମନେ ରଖିବା, ଆଜି କ'ଣ ହେଉଛି, ନିଶ୍ଚିତ ରୂପରେ ସର୍ଟଲି ରିଭିଜନ୍ କରାଯାଉଛି। ଯେଉଁମାନେ ଜାଣିନାହାନ୍ତି ସେସନ୍ଟିକୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଯୋଡ଼ିଯିବେ ପିଲାମାନେ। ନେକ୍ସଟ ଆସିଲା ପିଲାମାନେ କ'ଣ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଯେତେବେଳେ ହେବ ଦର୍ପଣ, ହେଲା କି, ତ ହେଲେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଉତ୍ତଳ ଦର୍ପଣରେ କ'ଣ ହେବ, ପ୍ରମୁଖ ଅକ୍ଷର ଉପରେ ଏକ ବିନ୍ଦୁ ମଧ୍ୟରେ ମିଳିତ ହୁଅନ୍ତି ଏବଂ ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷର ଉପରିସ୍ଥ ଏକ ବିନ୍ଦୁର ଆସି ପଡ଼ିଲା ପରି ଜଣାପଡ଼ିବ। ଯେପରିକି ପ୍ରମୁଖ ଅକ୍ଷ ଉପରେ ସେଇ ବିନ୍ଦୁକୁ ଆମେ କହିବା ଯେ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ବୋଲି କହିବା। ସମସ୍ତେ ଟିକେ ମନେ ରଖିନେବ। ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଅବତଳ ଦର୍ପଣଟା, ଏଇଟା ହେଉଛି ଉତ୍ତଳ ଦର୍ପଣଟା। ଅବତଳ ଦର୍ପଣରେ କ'ଣ ହେଉଛି ସମସ୍ତେ ଟିକେ ଧ୍ୟାନ ଦେବା ନା, କ'ଣ ହେଉଛି, ଯେକୌଣସି ଗୋଟେ ରଶ୍ମିଟେ କ'ଣ ହେବ ନା ଯେତେବେଳେ କ'ଣ ହେବ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆସିବ, ନିଶ୍ଚିତ ରୂପରେ ସେଇଟା ହେବ କ'ଣ, ଯେତେବେଳେ ପ୍ରତିଫଳନ ହେବ ଗୋଟେ ବିନ୍ଦୁରେ କ'ଣ ହେବ, ନିଶ୍ଚିତ ରୂପରେ ଗୋଟେ ବିନ୍ଦୁରେ କ'ଣ ହେବ, ମିଶିବେ। ମନେ ରଖିନେବା, ଗୋଟେ ବିନ୍ଦୁରେ କ'ଣ ହେବ, ମିଶିବେ। କିନ୍ତୁ ଉତ୍ତଳ ଦର୍ପଣରେ ପିଲାମାନେ କ'ଣ ହେଉଛି ନା ସମାନ୍ତର ଭାବେ ଯେଉଁ ରଶ୍ମି ଗୁଡ଼ିକ ଆସିବ ଉତ୍ତଳ ଦର୍ପଣରେ ବାଧା ପାଇବ ପୃଷ୍ଠରେ, ପ୍ରତିଫଳିତ ହେଲା ବେଳେ ସେଇଠି ହେବ କ'ଣ ନା ଗୋଟେ ବିନ୍ଦୁରେ ସେଠୁ ବାହାରିଲା ଭଳି ଜଣାପଡ଼ିବ ପିଲାମାନେ। ତ ମନେ ରଖିନେବା, ଯେଉଁ ବିନ୍ଦୁରେ ଆମେ କ'ଣ ହେଉଛି ମିଶୁଛି କିମ୍ବା ବାହାରିଲା ଭଳି ଏଠି ଜଣାପଡ଼ୁଛି, ସେଇଟାକୁ ଆମେ କହିବା ଯେ ବର୍ତ୍ତୁଳାକାର ଦର୍ପଣର ଫୋକସ୍, ଯେଉଁଟାକି ଏଫ୍ ବୋଲି ଆମେ କହିପାରିବା। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତେ ମନେ ରଖିନିଅନ୍ତୁ। ଏଠାରେ ପି ଆଉ ଏଫ୍କୁ ଫୋକସ୍ ଦୂରତା ବୋଲି କହିପାରିବା। ତ ସମସ୍ତେ ଏଠି ଟିକେ ମନେ ରଖିବ। ତାପରେ ଆସିଲା ହାରି ପିଲାମାନେ, ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ପରିବର୍ଦ୍ଧନ ଆମେ କହିବା, ଯେଉଁଟାକି ଆମେ ଏମ୍ ଅକ୍ଷର ଆମେ ନେଉଛନ୍ତି ପିଲାମାନେ। ତ ମନେ ରଖିନେବ, ଏଠି ଆମେ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ବିଷୟରେ ଡିପଲି ଆମେ ପଢ଼ିନାହାନ୍ତି, କାହିଁକିନା ସର୍ଟଲି ରିଭିଜନ୍ କରାଯାଉଛି, ଟିକେ ମନେ ରଖିନେବ। ତ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣରେ ଯେତେବେଳେ କ'ଣ ହେବ, ପ୍ରତିବିମ୍ବ ସୃଷ୍ଟି ହେବ, ନିଶ୍ଚିତ ରୂପେ ତାର କିଛି କଣ୍ଡିସନ୍ ଯେଉଁଟା ଆସୁଛି ସେଇଟା ଆମେ କ'ଣ କରିବା, କିଛି ନୂଆ କ'ଣ କରିବା, ଗୋଟେ ଅନ୍ୟ କିଛି ଭିଡ଼ିଓରେ ନେଇ ଆସିବା, ଯେଉଁଟାକି ତୁମର ପରୀକ୍ଷାର 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚିନ୍ ଅଛି। ଏବେ ଖାଲି ସର୍ଟଲି ଆମେ କ'ଣ କରୁଛୁ।
କରୁଛନ୍ତି, ରିଭିଜନ କରୁଛନ୍ତି, ତ ମନେ ରଖିନେବ। ପରିବର୍ଦ୍ଧନ ଆସିଲା ହାରି। ପରିବର୍ଦ୍ଧନ କ'ଣ? ପରିବର୍ଦ୍ଧନ ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଆମେ କହିବା ପରିବର୍ଦ୍ଧନ। That means M equal to H by ଆମେ କହିଦେବା କ'ଣ ପିଲାମାନେ? ହେଚ୍ ଡ୍ୟାସ୍ ବାଇ ହେଚ୍। ମନେ ରଖିନେବା, H dash by H। H dash ହେଉଛି ପ୍ରତିବିମ୍ବର ଉଚ୍ଚତା, ବାଇ ହେଚ୍ ହେଉଛି ପିଲାମାନେ ବସ୍ତୁର ଉଚ୍ଚତା। That means ଆମେ କହିନେବା ଯେ କ'ଣ? ଭି ବାଇ you ବୋଲି ଆମେ କହିନେବା। ମନେ ରଖିବ, ୟୁ ହେଉଛି ଦର୍ପଣ ଠାରୁ, ମନେ ରଖିବା, ଦର୍ପଣର ପୋଲ୍ ଠାରୁ ଦୂରତାକୁ ଆମେ କହିବା ୟୁ. ସେପରି ଭି ହେଉଛି ପିଲାମାନେ କ'ଣ? ଦର୍ପଣର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା ହେଉଛି ଆମେ କହିନେବା କ'ଣ? ଭି। ବୁଝିପାରୁଛ ସମସ୍ତେ? ହେଚ୍ ଡ୍ୟାସ୍ କହିନେବ, ପ୍ରତିବିମ୍ବର ଉଚ୍ଚତା ଆସିବ ହରି। ତାପରେ ବସ୍ତୁର ଉଚ୍ଚତାକୁ ଆମେ ହେଚ୍ ନେଇଯାଇଛନ୍ତି। ଦର୍ପଣ ସୂତ୍ର ସମସ୍ତଙ୍କର ମନେ ଅଛି ପିଲାମାନେ, 1 ବାଇ ଭି ପ୍ଲସ୍ 1 by U equal to 1 by F। ତ ଏଫ୍ର ହେଉଛି ଅର୍ଥ ହେଲା କ'ଣ ପିଲାମାନେ? ଦର୍ପଣର ପୋଲ୍ ଠାରୁ ରଶ୍ମି କ'ଣ ହେଉଛି, କେନ୍ଦ୍ରର ଦୂରତା ହେଉଛି ଏଫ୍। That means focus ଦୂରତା ଯେଉଁଟାକୁ ଆମେ କହିବା। ସମସ୍ତେ ଟିକେ ଭଲ ଭାବରେ ଟିକେ ଦେଖିନେବ। ପରବର୍ତ୍ତୀ ପିଲାମାନେ ଆସିଲା ହାରି କ'ଣ? ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯେତେବେଳେ ଆମର ଗତି କରୁଛି, ପ୍ରବେଶ କରୁଛି, ତାର ଗତିପଥରେ କିଛି ପରିବର୍ତ୍ତନ ଦେଖାଯାଉଛି ପିଲାମାନେ, ତାକୁ ଆମେ କହିନେଲେ ପ୍ରତିସରଣ ବୋଲି କହିନେଲେ। ସମସ୍ତେ ଟିକେ ମନେ ରଖିନେବ। ଗୋଟିଏ ମାଧ୍ୟମରେ ଥିଲା ବାୟୁ ମାଧ୍ୟମ, ଯେତେବେଳେ ଜଳ ମାଧ୍ୟମକୁ ଆସିବ ହାରି, ନିଶ୍ଚିତ ରୂପରେ ଏଠି କିଛି ଗତିପଥ ବଙ୍କେଇଯିବ। ତ ଗତିପଥ ଏଠି ବଙ୍କେଇ ଗଲେ ଆମେ ତାକୁ କହିବା କ'ଣ ପିଲାମାନେ? ପ୍ରତିସରଣ। ଯେଉଁ ମାଧ୍ୟମରେ ଆଲୋକର ବେଗ ଅଧିକ ହୋଇଥାଏ, ତାକୁ ଆଲୋକର କ'ଣ କହିବା? ଲଘୁ ମାଧ୍ୟମ। ଆଉ ଯେଉଁ ମାଧ୍ୟମରେ ଆଲୋକର ବେଗ କମ୍ ହୋଇଥାଏ, ତାକୁ ଆମେ କହିବା ଯେ ତାର ଘନ ମାଧ୍ୟମ। ଲଘୁର ଅର୍ଥ ହେଲା ଯେଉଁଠି ବେଗଟା କ'ଣ ହେଉଛି ନିଶ୍ଚିତ ରୂପରେ ଅଧିକ। ଘନ ମାଧ୍ୟମରେ ଆମେ କହିବା ତାର ଆଲୋକର ବେଗଟା କ'ଣ ହେଉଛି? କମିଯାଉଛି। ଟିକେ ମନେ ରଖିନେବା, ଲଘୁରେ କୌଣସି ମଧ୍ୟ ସେଠି ବସ୍ତୁ ବାଧା ପାଇବାକୁ ଆଉ ନଥିବ, ତ ତାର ଆଲୋକର ବେଗଟା ନିଶ୍ଚିତ ରୂପରେ ସେଠି କ'ଣ ହେବ? ଅଧିକ ଟିକେ ହେଉଛି। ତ ଆଲୋକର ବେଗ ଯେଉଁଠି କମିଯାଉଛି, ତାକୁ ଆମେ କହିବା ଘନ ମାଧ୍ୟମ, କାହିଁକିନା ସେଠି ଗତି କରିବା ପାଇଁ ନିଶ୍ଚିତ ରୂପରେ ସେଠି କିଛି ବାଧା ସୃଷ୍ଟି ତାର ହୋଇପାରୁଛି। ତ ପରବର୍ତ୍ତୀ ଯିବା ହାରି, କ'ଣ ଦେଇଛି? ଏକ ବର୍ତ୍ତୁଳ ଲେନ୍ସରେ ବସ୍ତୁର ଦୂରତା ହେଲା, ମନେ ରଖିବ, ବର୍ତ୍ତୁଳ ଲେନ୍ସରେ ବସ୍ତୁର ଦୂରତା ସ୍ମଲ୍ you, ପ୍ରତିବିମ୍ବର ଦୂରତାକୁ ଭି ଆମେ ନେଲେ ଫୋକସ୍ ଦୂରତା ଏଫ୍ର ସୂତ୍ର ହେଇଯିବ ପିଲାମାନେ 1 by V minus 1 by U equal to 1 by F। ଏହାକୁ ଲେନ୍ସର ସୂତ୍ର ଆମେ କହିବା। ସର୍ଟଲି ଟିକେ ମନେ ରଖିନେବ। ସେତେବେଳେ ଆସିଥିଲା ଦର୍ପଣର ସୂତ୍ର, ଏଇଟା ଆସିଲା ପିଲାମାନେ ଲେନ୍ସର ସୂତ୍ର। ଦର୍ପଣ ସୂତ୍ରରେ ଅଛି 1 ବାଇ ଭି ପ୍ଲସ୍ 1 by U equal to 1 by F, but ଲେନ୍ସର ସୂତ୍ର ଯେତେବେଳେ ଆସିବ ହରି, ଆମର ଆସିବ ହରି 1 by V minus 1 by U equal to 1 by F। ଯଦି ଏକ ପ୍ରତିବିମ୍ବର ଉଚ୍ଚତା ହେଚ୍ ଡ୍ୟାସ୍ ନେବା, ବସ୍ତୁର ଉଚ୍ଚତା ଆମେ ନେବା ହେଚ୍, ତ ପିଲାମାନେ ମନେ ରଖିନେବ, ବର୍ତ୍ତୁଳାକାର ଲେନ୍ସର ପ୍ରତିବିମ୍ବର ପରିବର୍ଦ୍ଧନ ହେଇଯିବ M equal to H dash by H, ଯେଉଁଟାକି କ'ଣ ହେବ? ଭି ବାଇ you ଆମେ କହିପାରିବା। ବର୍ତ୍ତମାନ ଲେନ୍ସର ମଧ୍ୟ ପରିବର୍ଦ୍ଧନ ଆସିଲା ହାରି, ଯେପରି ଆମର ଦର୍ପଣର ମଧ୍ୟ ଆସିଥିଲା। ଆଶା କରୁଛି ସମସ୍ତେ ଟିକେ ଭଲରେ ବୁଝି ନେଇଥିବ। ପରବର୍ତ୍ତୀ ଯିବା ହାରି, ଲେନ୍ସ ଦ୍ୱାରା ଆଲୋକ ରଶ୍ମିର କ'ଣ ହେଉଛି? ଅଭିସାରଣ କିମ୍ବା ଅପସାରଣ। ନିଶ୍ଚିତ ଚିତ୍ରର ବା ଆମେ ଦେଖିପାରିବା ଯେ କ'ଣ ଲେନ୍ସର ପାୱାର ପି କୁହାଯାଏ, ମନେ ରଖିବା, ହେଲା କି? ତ ପାୱାର ତାର ଲେନ୍ସର ପାୱାରକୁ ଆମେ ପି କହିବା। ତ ଲେନ୍ସର ପାୱାର କ'ଣ ପିଲାମାନେ? ନା ଅଭିସାରଣ ହୋଇପାରେ କିମ୍ବା ଅପସାରଣ ହୋଇପାରେ। ଅଭିସାରଣ ମାନେ କ'ଣ ହେଉଛି ନା ମିଶିଲା ଭଳି ଗୋଟେ ବିନ୍ଦୁରେ ଦେଖାଯାଉଥିବ। ଅପସାରଣ ବେଲେ ସେଠୁ ଗୋଟେ ବାହାରିଲା ଭଳି ଦେଉଥିବ ଗୋଟେ ବିନ୍ଦୁରୁ। ତ ପିଲାମାନେ, ଆଲୋକ ରଶ୍ମି ଯଦି ଗୋଟେ ଲେନ୍ସ ଉପରେ ପଡ଼ିବ, ତ ସେ ବିନ୍ଦୁଟା ଯେଉଁଟା ବାହାରିଲା ଭଳି କିମ୍ବା ସେଠି ବିନ୍ଦୁ ମିଶିଲା ଭଳି ଆମକୁ ଦେଖାଯାଉଥିବ, ତ ସେ ବିନ୍ଦୁଟାକୁ ତାର କହିବା ପାୱାର, ମନେ ରଖିନେବା। ତ ଏହା ଲେନ୍ସର ଫୋକସ୍ ଦୂରତାର ବିଲୋମୀ ଅଟେ, ମନେ ରଖିନେବା। ପି ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ସୂତ୍ର 1 ବାଇ ଏଫ୍। ସମସ୍ତେ ଏଇଟା ପାୱାରର ସୂତ୍ର ମନେ ରଖିନେବ। ତ ପ୍ରତି ଯେଉଁ ଚଳନ ଜାଗା ଆସିବ ପ୍ରତି ଆମର ଯେତେବେଳେ ଆମେ ସଂକେତ ପ୍ରଥା କହିଦେବା, ହେଲା କି? ପ୍ରଚଳିତ ପ୍ରଥା ଅନୁଯାୟୀ ଏହା ବା ଏକ ଉତ୍ତଳ ଲେନ୍ସର ପାୱାର ହେଉଛି ଯୁକ୍ତ, ମନେ ରଖିବ। ଉତ୍ତଳ ଲେନ୍ସର ପାୱାର ସବୁଦିନ ଯୁକ୍ତ ନିଆହେବ ଏବଂ ଏହା ଏକ କ'ଣ ଅବତଳ ଲେନ୍ସର ପାୱାରଟାକୁ ଆମେ ବିଯୁକ୍ତ ବୋଲି ନେବା। ତ ଲେନ୍ସର ପାୱାର ଏକ କ'ଣ ହେଉଛି? ଡାୟାପ୍ଟର, ମନେ ରଖିବା। ତ ଏକକଟା ହେଉଛି ଡାୟାପ୍ଟରଟା ପିଲାମାନେ ମନେ ରଖିବ। ଲେନ୍ସର ପି ଆମେ ଯେତେବେଳେ ନେବା ତାର ସଂକେତଟା, କିନ୍ତୁ ଡାୟାପ୍ଟର ହେଉଛି ତାର ଏକକଟା। ବର୍ତ୍ତୁଳାକାର ଦର୍ପଣରେ ଦର୍ପଣ ଠାରୁ ବସ୍ତୁର ଦୂରତାକୁ ନେବା ୟୁ, ପ୍ରତିବିମ୍ବର ଦୂରତାକୁ ନେବା ଭି ଏବଂ ଦର୍ପଣର ଫୋକସ୍ ଦୂରତା ହେଉଛି ଏଫ୍। ତ ପିଲାମାନେ, 1 by V plus 1 by U equal to 1 by F, ଏହାକୁ ଦର୍ପଣ ସୂତ୍ର କୁହାଯାଏ, ଟିକେ ମନେ ରଖିନେବ। ତ ସମସ୍ତେ ଟିକେ ମନେ ରଖିନେବ, 1 ବାଇ ଭି ପ୍ଲସ୍ 1 by U equal to 1 by F। ଆମର ବିଭିନ୍ନ କ'ଣ ହେଲା ସୂତ୍ର ଆଇଲା, ତ ସମସ୍ତେ ଟିକେ ଧ୍ୟାନ ଦେଇଦେବ।
ଯଦି ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବର ଉଚ୍ଚତା ହେଚ୍ ଡ୍ୟାସ୍ ଆଉ ବସ୍ତୁର ଦୂରତା ହେଉଛି ହେଚ୍, ତେବେ ପ୍ରତିବିମ୍ବର ପରିବର୍ଦ୍ଧନ ହେଇଯିବ ପିଲାମାନେ M equal to H dash by H। ଆମେ ଜାଣିଛନ୍ତି ଏଇଟା ଆସିବ equal to minus V by U। ପିଲାମାନେ ମନେ ରଖିବା, ମାଇନସ୍ ଭି ବାଇ you. ତ ମନେ ରଖିବା କାହିଁକି, ଯେହେତୁ ମାଇନସ୍ ଭି ଆସିବାର ଅର୍ଥ ହେଲା ଯେ ତାର ଯେଉଁ କ'ଣ ଅଛି ସଂକେତ ପ୍ରଥା ଅଛି, ନିଶ୍ଚିତ ରୂପରେ ସେଠି ଆମର ଯେଉଁ କ'ଣ ଅଛି ଯେଉଁ ଭିଟା ଆସିବ। ତ ପିଲାମାନେ ଭି ମଧ୍ୟ କହିଦେଇଛି କ'ଣ, ନିଶ୍ଚିତ ରୂପରେ ଯେଉଁ ପ୍ରତିବିମ୍ବର ଆମର ଦୂରତାଟା ଆସିବ ସେଇଟା ଆମର ଆସିବ କ'ଣ ନା ବାମ ପାର୍ଶ୍ୱରେ ଆସିବ। ଯେହେତୁ ବାମ ପାର୍ଶ୍ୱଟା ହେଉଛି ଆମର କ'ଣ ହେଉଛି ନେଗେଟିଭ୍ ସାଇନ୍ ଆମେ ନେଉଛନ୍ତି, ତ ସେଠି ମାଇନସ୍ କ'ଣ ଆସିବ ହରି ଭି ଆସିବ ହରି। ସମସ୍ତେ ଟିକେ ଭଲ ଭାବରେ ଟିକେ ବୁଝି ନେବ। ନେକ୍ସଟ ପିଲାମାନେ ଆସିଲା ହାରି ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ ହେଲା କି। ତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ 2 ଆଉ 3 ମାର୍କିଆ କ୍ୱେଶ୍ଚିନ୍ଟା, ତ ସମସ୍ତେ ଟିକେ ସର୍ଟଲି ରିଭିଜନ୍ କରିନେବେ ପିଲାମାନେ ଭଲ ଭାବରେ। ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ, ସେପରି ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ। ତ ପିଲାମାନେ ମୁଁ କହିଦେଇଛି ଅବତଳ ଦର୍ପଣଟା ହେଉଛି ଗୋଟେ ବର୍ତ୍ତୁଳାକାର ଦର୍ପଣର ଅଂଶଟା। ନିଶ୍ଚିତ ରୂପରେ ପିଲାମାନେ କ'ଣ ହେଇଯିବ, ପ୍ରତିଫଳନ ହେଉଛି ଧାରୁଆ ପୃଷ୍ଠ ଆଉ ଦର୍ପଣ ଉପରେ ପଡ଼ୁଥିବା ସମାନ୍ତର ରଶ୍ମି ପ୍ରତିଫଳିତ ହେଲା ବେଳେ କ'ଣ ହେଉଛି ନା ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ିବ ପିଲାମାନେ। ନିଶ୍ଚିତ ରୂପରେ ଏହା ହେଉଛି ଅଭିସାରୀ ଦର୍ପଣ, ଯେହେତୁ ଗୋଟିଏ ବିନ୍ଦୁରେ ଆମର କ'ଣ ହେଉଛି ମିଳିତ ହେଉଛି, ସେଠୁ ପୁଣି କ'ଣ ହେବ ଗୋଟିଏ ବିନ୍ଦୁରୁ ବାହାରିବ। ଏହା ବାସ୍ତବ ଫୋକସ୍ ଥାଏ, ମନେ ରଖିନେବା, ତାର ଫୋକସ୍ଟା ହେଉଛି ବାସ୍ତବ। ଉତ୍ତଳ ଦର୍ପଣ ପିଲାମାନେ କହିନେବ, ଏଠି କ'ଣ ହେଉଛି ଉଚ୍ଚ ପ୍ରତିଫଳନ ପୃଷ୍ଠ ଯେଉଁଟାକି ବାହାରିଲା ଭଳି ଉପରକୁ ଉଠିଲା ଭଳି ଦେଉଥିବ। ଦର୍ପଣ ଉପରେ ପଡ଼ୁଥିବା ସମାନ୍ତର ରଶ୍ମି ନିଶ୍ଚିତ ରୂପରେ ଗୋଟିଏ ବିନ୍ଦୁରୁ ଆସିଲା ବା ବାହାରିଲା ଭଳି ଜଣାପଡ଼ିବ। ଏହା ହେଉଛି ଅପସାରୀ। ଅପସାରୀର ଅର୍ଥ ହେଲା ପିଲାମାନେ କ'ଣ ହେବ ବାହାରିଲା ଭଳି ଆମକୁ ଦେଉଥିବ। ଏହା ହେଉଛି କ'ଣ ଆଭାସୀ ଫୋକସ୍ ଥାଏ। ଆଭାସୀ ମନେ ରଖିବା, ଆଭାସୀର ଅର୍ଥ ହେଲା ଯେ ପିଲାମାନେ ଆମେ ସେଇଟାକୁ ଧରିକି ରଖିପାରିବା ନାହିଁ କୌଣସି ପରଦାରେ। ତ ଟିକେ ମନେ ରଖିନେବ ସମସ୍ତେ ଭଲ ଭାବରେ। ତାପରେ ଆସିଯିବା ଲେନ୍ସ ବିଷୟରେ। ବର୍ତ୍ତମାନ ଅବତଳ ଲେନ୍ସ ଆସିଲା ହାରି ଆଉ ଉତ୍ତଳ ଲେନ୍ସ ଆସିଲା ହାରି। ପିଲାମାନେ ଅବତଳ ଲେନ୍ସ ହେଉଛି ଏହାର ମଧ୍ୟଭାଗ ସରୁ, ମନେ ରଖିନେବ। ଅବତଳ ଯୋଉଟା ଅଛି ତାର ମଝିଟା ସରୁ ଅଛି। ଏଠାରେ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ଗୋଟିଏ ବିନ୍ଦୁରୁ କ'ଣ ହେଉଛି ଦୂରେଇ ଗଲା ଭଳି ଜଣାପଡ଼ିବ। ତାର ଓଲଟାଟା ପିଲାମାନେ ଦର୍ପଣର ଓଲଟାଟା, ଅବତଳ ଦର୍ପଣର ଓଲଟାଟା ହେଉଛି ଅବତଳ ଲେନ୍ସଟା, ଟିକେ ଧ୍ୟାନ ସମସ୍ତେ ଦେଇଦେବ। ଏହା ଏକ ଅପସାରୀ, ମନେ ରଖିବା। ଏହାର ଆଭାସୀ ଫୋକସ୍ ଦୂରତା ଥାଏ। ସେପରି ଯଦି ଉତ୍ତଳ ଲେନ୍ସ ଆସିବ ହାରି, ଉତ୍ତଳ ଦର୍ପଣର ଓଲଟାଟା ଆମେ କହିନେବା, ଏହାର ମଧ୍ୟଭାଗ ମୋଟାଟା, ତ ଏଥିରେ ଆଲୋକ ରଶ୍ମି ପ୍ରତିଶ୍ରୁତ ହୋଇ ଗୋଟିଏ ବିନ୍ଦୁରେ ମିଳିତ ହେଲା ଭଳି ଜଣାପଡ଼ୁଛି। ତ ନେକ୍ସଟ ଆସିଲା ହାରି ଏହା ଏକ ଅଭିସାରୀ କ'ଣ ଲେନ୍ସ, ଏହା ବାସ୍ତବ ଫୋକସ୍ ଥାଏ। ତ ପିଲାମାନେ ଆଶା କରୁଛି ସମସ୍ତେ କ'ଣ କରିନେଇଥିବ, ଭିଡ଼ିଓ ଗୁଡ଼ିକ ଦେଖିନେଇଥିବ। ତ ଆଶା କରୁଛି ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିବ। ଯେହେତୁ ଆମେ ସର୍ଟଲି ଆଜି କ'ଣ କଲେ ପୁରା ପାଠଟି କ'ଣ କଲେ ରିଭିଜନ୍ କଲେ। ତ ଆଶା କରୁଛି ଯେଉଁମାନଙ୍କୁ ବୁଝା ପଡ଼ୁଛି ନିଶ୍ଚିତ ରୂପରେ ନୋଟ୍ କରିନେବ, ଯେଉଁମାନଙ୍କୁ ବୁଝା ପଡ଼ୁନି ଭଲ ଭାବରେ ଟିକେ ଦେଖିନେବ। ପୁଣି ଥରେ ଗୋଟେ ନୂଆ ସେସନ୍ ନେଇ ଆସିବା। ତ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ। ସେୟାର କରିନେବ, ଲାଇକ୍ କରିନେବ, ସେ କମେଣ୍ଟ ସେସନ୍ରେ ମେନସନ୍ କରିନେବ। ତ ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ।